ଏମିତିରେ ଆଜ୍ଞା ବାହାଘରଟି ସରିଗଲା। ବର୍ତ୍ତମାନ ତାକୁ ହଉଛି 62, ଆମ ଟୁନିଆକୁ ହଉଛି 22। ତାର ଯିବା ବେଳକୁ ଆମ ଟୁନିଆର ଯୁବା ବେଳ।
ତମେ ଯଦି ଜାଣିଥିଲ ବାହାଘର କରୁଥିଲ କ'ଣ ପାଇଁ?
ସାର୍ ବୁଝୁନାହାନ୍ତି, ତା ପଛରେ ବି ଗୋଟେ କାହାଣୀ ଅଛି।
କ'ଣ କାହାଣୀ ଅଛି?
ସିଏ ଆଜ୍ଞା ମ୍ୟାଡ଼ାମ ହଉଛି 2009 ମସିହା କଥା।
ହଁ ହଁ
ସେତେବେଳେ ମୋ ବଡ଼ ଭଉଣୀ ଯିଏ ରୁନିଆ, ତାର ବାହାଘର ପାଇଁ ମୋ ବାପା 3 ମାଣେ ଜମି ଆ ପାଖରେ ବନ୍ଧକ ରଖିକି ପଇସା ନେଇଥିଲେ।
ହଁ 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 ହଁ।
ସେତେବେଳେ ପାଖାପାଖି ସିଏ ପଳେଇ ଆସିଥିଲା ଟଙ୍କା 45,000 ଟଙ୍କାରେ ଆମ ଜମି ବନ୍ଧା ପଡ଼ିଥିଲା ତା ପାଖରେ।
ଆରେ ଆରେ,
ଯେତେବେଳେ 2015 ମସିହା ମ୍ୟାଡ଼ାମ ହେଲା, କଥାଟା ଟିକେ ଶୁଣିବେ।
ହଁ ହଁ,
2015 ମସିହାରେ ଇଏ ଲୋକ କହିଲା ମୋତେ ପଇସା ଦିଅ।
ଦବ ଦବ। ଆରେ ଆରେ ଆରେ,
ସେତେବେଳେ ଜମିର ହିସାବ କଲାବେଳକୁ ଜମି ପାଖାପାଖି, ମୁଁ କଲିକତାରେ ଥାଏ, ମୁଁ ଏ କଥା ଜାଣିନି।
ହଁ ହଁ,
ଆଚ୍ଛା, ଜମି ହିସାବ କଲାବେଳକୁ ପାଖାପାଖି ଜମିର ମୂଲ୍ୟ ପାଖାପାଖି ହାରାହାରି ଆପ୍ରୋକ୍ସିମେଟଲି 4-5 ଲକ୍ଷ ଟଙ୍କା ଉପରେ ପଳେଇ ଆଇଲାଣି, ବୁଝିଲେ କି?
ଆରେ ଆରେ ଆରେ, ହଁ ହଁ ହଁ,
ସିଏ କହିଲା ମୋତେ ସେତେ ପଇସା ଦିଅ। ଆଚ୍ଛା, ରୁନିଆର ବାହାଘରଟି ସରିଯାଇଛି, ଆ ବାହାଘର କଥା ପାଇଁ ବାପାଙ୍କ ମୁଣ୍ଡରେ ଟିକେ ଟିକେ ଟେନସନ ପଶିଲାଣି। ସେ ସମୟରେ ପଇସା ଦେଇ ହବ କି?
ନା ନା,
ବାପା ଯାଇ ତାକୁ କାକୁତି ମିନତି ହେଲେ, ସେ ଲୋକ ପାଖରେ ବସିଲେ। ସିଏ ଆଜ୍ଞା ସେତେବେଳେ ବାପାଙ୍କୁ ଶିଖେଇଲା, କହିଲା ଦେଖନ୍ତୁ ଗୋଟେ କାମ କରନ୍ତୁ, ଆଉ ମୋର ତ ଦୁଇଟି ସ୍ତ୍ରୀ ଚାଲିଗଲେଣି, ଆଉ ମୋର ତ ଏବେ ବୟସ ବହୁତ କମ୍, ଆଉ ଏମିତି ଶିଖେଇ ସାକେଇକି କହିଲା ମୋର ଏଇ ଜମିବାଡ଼ି କିଏ ବୁଝିବ, ମୋର ଏ କୋଠା ବାଡ଼ି କିଏ ଦେଖାଶୁଣା କରିବ, ଗୋଟେ କାମ କରନ୍ତୁ, ଆପଣଙ୍କ ମଝିଆ ଝିଅ ଯୋଉ ଟୁନିଆ ତାକୁ ମୋ ସାଙ୍ଗରେ ବାହାଘର କରିଦିଅନ୍ତୁ।
ହୁଁ, ହଁ, ହେଇ
କ'ଣ ଆଜ୍ଞା ମୋ ବାପାଙ୍କୁ ଶିଖେଇଲା, ମୁଁ କଲିକତାରେ ଅଛି, ମୁଁ ଏ କଥା ଟୋଟାଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଛି ଜାଣିନି। ଆଚ୍ଛା, ଆମ ଟୁନିଆର ବାହାଘର ସରିଗଲା ପରେ ସିଏ ଲୋକ ଜଘନ୍ୟ ଅପରାଧୀ ଆଜ୍ଞା, ସିଏ ଆମ ଟୁନିଆକୁ କହୁଛି, ଟୁନିଆକୁ ସନ୍ଦେହ କରୁଛି, ଯଦି ଘରକୁ କିଏ ପଶିଗଲା ଟୁନିଆକୁ ବାଡ଼ଉଛି। ଆଜ୍ଞା ମଝିରେ ଗୋଟେ ମୁଁ ଯାଇକି ଦେଖିଲା ବେଳକୁ ମୋ ଭଉଣୀ ନାକରେ ଆଉ ଗୋଟେ କଣା। ମୁଁ କହିଲି ଆଲୋ ତୁ କ'ଣ ତିନିଟା କଣାରେ ମାନେ କ'ଣ ତିନି ବାଟେ ନିଶ୍ୱାସ ନେଉଛୁ ନା କ'ଣ?
ହେଇ
କହିଲା ନା ଭିଣେଇ ଭାଇ ଆକ୍ଚୁଆଲି ମୋର ଏଇଠି ସିଗାରେଟ ଚେଙ୍କା ଲଗେଇକି ଏମିତି କରିଛନ୍ତି।
ହେଇ ରେ,
ଆଜ୍ଞା ସିଗାରେଟ ଚେଙ୍କା ଲଗଉଛି ଇଏ?
ବହୁତ ହଇରାଣ କରନ୍ତି ସିଏ।
ହଁ
ତୁ କଣ ମୁଁ ଗୋଟେ ବଡ଼ ଭିଣେଇଟି
ତ ତମେ ମୋ ଭିଣେଇ
ହେଇ, ଭାଷା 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 ଭାଷା, ଥାନାରେ ଭାଷା ନାହିଁ।
କଥାବାର୍ତ୍ତା କରିବ ମୋ ସାଙ୍ଗରେ ତମେ? ହଁ, ମୋ ଭଉଣୀଟା କହୁନୁ ଟୁନିଆ ତୁ କହ।
ହଁ ମ୍ୟାଡ଼ାମ, ସତ କହୁଛି, ଯୋଉ ହଇରାଣ କରନ୍ତି ନା ସବୁବେଳେ, ଆଉ କୋଉ ଲୋକ ଯଦି ଘରକୁ ପଳେଇ ଆସିଲା ଏତେ ହଇରାଣ କରନ୍ତି, କାହାକୁ ନେଇକି ଡାଉଟ୍ କରିବେ।
ଆମ ମାମୁଁ ଯାଇଥିଲେ ତାଙ୍କ ଘରକୁ ସାବିତ୍ରୀ ଓଷା ପୂର୍ବ ଦିନ, ଇଏ ବାବୁ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଚ୍ଛା ତମେ ଯଦି କୁଆଡ଼େ ଯାଇଛ, ମାମୁଁ ପହଞ୍ଚିଲେ, ମାମୁଁ ଆସିକି ସାବିତ୍ରୀ ଭାର ଦେଇ ଦେଇକି ପଳେଇ ଆଇଲେ, ଇଏ ଦୁଆର ମୁହଁରେ ଦେଖିଲେ କିଏ ଜଣେ ବାବୁ ଯାଉଛନ୍ତି, ସେଇ କଥାକୁ ଡାଉଟ୍ କରିକି ଏତେ ଜୋରରେ ବାଡେଇଛନ୍ତି।
ହଁ ହଁ ହଁ
ଇଏ ମତେ ରାତିରେ ଗୋଟେ ଫଟୋ ପଠେଇଲା, ମୁଁ ଆଜ୍ଞା ଫଟୋକୁ ଜୁମ୍ କରି ଦେଖିଲି, ସେଥିରେ ଲେଖା ହେଇଛି ଉମା। ମୁଁ କହିଲି କିରେ ଏଟା କ'ଣ?
ହଁ,
ନା ତୋ ଭିଣେଇ ଭାଇ ବାଡେଇଛନ୍ତି ତାଙ୍କ ବେଲ୍ଟରେ, ପୁମା ବେଲ୍ଟରେ ବାଡେଇଛନ୍ତି, ପିଠିରେ ଓଲଟିକି ଉମା ହେଇଯାଇଛି।
ଆରେ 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 ଆରେ,
ଚିନ୍ତା କରନ୍ତୁ ଇଏ କୋଉ ଭଳିଆ ଲୋକ। ଆଁ କଥାବାର୍ତ୍ତା କରିବ ମୋ ଭଉଣୀ କଣ ମାରୁଛ ତମେ?
ହେଇ ହେଇ
ଟୋକନା, ମୁଁ ଭିଣେଇ।
ମୋ କହିଲା ଭିଣେଇ।
ହେଇ ହେଇ, ଥାନା ଭିତରେ।
ତମେ ଭିଣେଇ ହବାକୁ ଜମା ବି ଯୋଗ୍ୟ ନୁହେଁ, ହେଲା? ଏତେ କଣ ମାରିବ ତମେ? କାହାକୁ ନେଇ କାହିଁ ଡାଉଟ୍ କରିବ? ମୁଁ ଭୁଲ କରୁଛି?
ଏବେ ଗୋଟେ ଆପଣ ହେଉଛନ୍ତି ନ୍ୟାୟ ଦେବତା, ଆପଣ ଯୋଉ କଥାଟା କହିବେ ସେଇଟା ନ୍ୟାୟରେ କହିବେ।
ହୁଁ ହୁଁ
ମୁଁ 2015 ମସିହା 3-4 ଖଣ୍ଡେ ବେଳେ ତା ବାପା ମୋତେ ଜମି 3 ମାଣ ପକେଇ ସେ ତାର କ'ଣ ଏଇ ବଡ଼ ଝିଅ ବାହାଘର କଲା ବେଳକୁ ପଇସା ନେଇଥିଲା, ସୁଧ ଫୁଦ ମିଶିକି ସିଏ ପାଖାପାଖି ହେଇଗଲା 1,78,000 ଟଙ୍କା।
ହୁଁ
ତ ଯେତେବେଳେ ମୁଁ ତାକୁ କହିଲି 1,78,000 ହେଲାଣି, ତୁ ତ ଆଉ ଦେଇପାରିଲା ଭଳିଆ ମୋତେ ଲାଗୁନି, ମୁଁ ମୋର ଜମିଟାକୁ ବିକିଦେବି।
ହଁ
ତ ସିଏ କହିଲା ନା ମୋ ଜମି ବିକନି ଅମୁକ ତମୁକ। ମୁଁ ହଠାତ୍ ମୋ ମୁଣ୍ଡରେ ଗୋଟେ କଥା ପଶିଲା, ଗୋଟେ ଭଲ ଝିଅଟା ଦେଖୁଛନ୍ତି, ସୁନ୍ଦର ଝିଅ, ତାପରେ ଘରେ ଖାଇବା ପିଇବା ନାଗି ନାହିଁ, ପିନ୍ଧିବା ନାଗି ନଥିଲା।
ହୁଁ
ମୁଁ ଗଲା ଗୋଟେ ଫ୍ରକ୍ ପିନ୍ଧି ତା ପକେଟ ଫଟା, ମାନେ ଏଇମିତି ସେଇ ସ୍କୁଲ ଡ୍ରେସ୍ ଯୋଉ ମିଳୁନି ସ୍କାଏ କଲର୍।
ଫ୍ରକ୍ ଫଟା। ଆଁ ପକେଟ ଫଟା ହେଲେ ତମେ କେମିତି ଦେଖିଲ?
ହାତ ପୁରେଇ ଦେଖୁଥିଲୁ ନା କ'ଣ?
ନା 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 ନା, ମୁଁ କହିଲି
ଆଉ
ତାଙ୍କର ସେମିତିଆ ନଜର ବା, ହାତ ପୁରେଇ ଦେଖୁଥିବେ।
ନା ନା, ମୁଁ କହୁଛି। ତେଣୁ ମୋତେ କାହିଁ ଲାଗିଲା ଇଏ କାହିଁ ମୋ ଘର ଲାଗି ତିଆରି, ଭାରି ବୁଦ୍ଧିମାନ ଝିଅ। ତ ମୁଁ ଗୋଟେ,
ହୁଁ, ତମକୁ ସେତେବେଳେ କେତେ ବୟସ ହେଇଥିଲା?
ମୋର ସିଏ ବି ବେଶୀ ନୁହଁ,
କେତେ
ଆଉ
ମୋର ସାଙ୍ଗ 2 3ଟା ବାହା ହେଇନାହାନ୍ତି। ମୋର ସେତେବେଳେ ବୋଧେ 58 କି 59 ଏମିତି ଚାଲିଥିଲା।
ମାନେ ଏବେ ବି ବାହା ହେଇନଥିଲେ?
ନା, ସେଟା ତ ବୟସ ହେଇନି।
58 ବୟସ ସେତେବେଳକୁ ସିଏ ଦଶମ ପଢୁଥାଏ।
ନା ନା, ମାନେ ଦେଇକି ତାପରେ ମୁଁ ତାକୁ କହିଲି ତୁ ଗୋଟେ କାମ କର, ଅବିନାଶ ତା ବାପା ନା ମୋର 16,
ତମେ ତମ ଶ୍ୱଶୁରଙ୍କୁ ନାଁ ଧରି ଡାକୁଥିଲ,
ସେତେବେଳେ ଏଗୁଡ଼ା କ'ଣ ମୋ ପାଖରୁ ସୁଧ ନେଇକି ଚଳନ୍ତି ବାବୁ।
ପୁଣି ତାଙ୍କ ଝିଅକୁ ବାହା ହେଲ, ମାନେ ଝିଅକୁ ବାହା ହେବା ପ୍ରପୋଜାଲ ଦେଲ।
ଆଁ ତାପରେ ମୁଁ ତାକୁ ଶ୍ୱଶୁର ବୋଲି ସମ୍ବୋଧନ କଲି, କିନ୍ତୁ ମୋ ଠାରୁ ସାନ ହବ ବୟସରେ ହବ।
ଆଚ୍ଛା ଆଚ୍ଛା, ମାନେ ତମ ଶ୍ୱଶୁର ବି ତମଠୁ ସାନ?
ଆଉ ହଁ,
ମାନେ ଚିନ୍ତା କରନ୍ତୁ ମ୍ୟାଡ଼ାମ, ମୋ ବାପା ତାଙ୍କ ବୟସରୁ ସାନ, ସିଏ ବାହା ହେଇଛନ୍ତି ମୋ ସାନ ଭଉଣୀ। ମାନେ ଚିନ୍ତା କରନ୍ତୁ କୋଉ ଭଳିଆ କମ୍ବିନେସନରେ ସେ ବାହା ହେଇ ପଡ଼ିଛନ୍ତି।
ତମେ ଦଉଥିଲ କେମିତି ବେ? ତମେ ଦଉଥିଲ କାହିଁକି ବେ?
କ'ଣ ତମେ ଏମିତି ଚଢ଼ିମଡ଼ି କଥାବାର୍ତ୍ତା କରୁଛ?
ସା ନିଆଁ ଖଣ୍ଡେକୁ ଘରେ ରଖିକି କଥାବାର୍ତ୍ତା କରୁଛ। ମୁଁ ଯୋଉ ଦିନ ପାଖରୁ ଆଣିଛି 5 ଖଣ୍ଡ ଗାଁ ଅଞ୍ଚଳରେ ମତେ ଗୋଟେ ଖାତିର ଥିଲା ମୋର, ମୁଁ ତା ବେଖାତିର କରୁଛନ୍ତି ଟୋକା।
ତାକୁ ସାର୍ ଅଟକା, ନହେଲେ ମୋ ହାତ ଉଠିଯିବ।
ଆଜ୍ଞା ମୋ ଘର ଆଗରେ ବର୍ତ୍ତମାନ ଟୋକା ଯାଉଛନ୍ତି, ମୋ ଘର ଆଗରେ ବଡ଼ ପାଟିରେ ମତେ ଗାଉଛନ୍ତି, କ'ଣ ମୂର୍ଖ ମତେ ଗାଉଛନ୍ତି, ବଙ୍କା ଶାବଳ କି ଖୋଳିବ ଗାତ ହୋ ସଙ୍ଗାତେ, ମତେ କହିକି ଯାଉଛନ୍ତି।
ତମେ ସନ୍ଦେହ କାହିଁ କରୁଛ?
ଇଏ ଯେତେବେଳେ ଗଲା ଗୋଟେ ଗୋଟେ ଟୋକା ପଶୁଥିବ, କେତେବେଳେ ଟୋକା
ନାଇଁ ମ୍ୟାଡ଼ାମ,
କୋଉଠି?
ବାହାରୁଥିବ।
ମିଛ କହୁଛନ୍ତି ସେ, କିଏ ବି ଆସନ୍ତିନି।
ସେଦିନ ଯୋଉ ଟୋନା ଯୋଉ ଆସିଥିଲା, କାହିଁକି ଆସିଥିଲା?
ସେ
ତମେ କିଛି କାମ ଦାମ କରୁନ, ତାଙ୍କୁ ଟିକେ ପରିବା ଆଣିବାକୁ କହିଥିଲି, ସେ ଆସିକି ଦେଇଦେଲେ, ତ କ'ଣ ଭୁଲ କଲେ?
ପରିବା ମତେ କହୁନୁ, ମୁଁ ମୋର କାହା ହାତରେ ପଠେଇଦେବି।
ତମେ କଣ ଶୁଣୁଛ?
ମୂଲିଆ ଲଗେଇଛନ୍ତି 5 ମୂଲିଆକୁ ମୁଁ କହିଦେବି ଯେ କିଏ ଆଣି ଗୋଟେ ଦେଇଦେବ। ତୁ ସେ ଟୁନା, ସେ ଗୋଟେ ଟୋକା ଏମିତି ଚୁଟି ଫୁଟିକି ରଖେଇ ଗୋଟେ ମେଣ୍ଢା ଭଳିଆ ନାଲିଆ ମାଲିଆ ହେଇକି ସେ ଟୋକା ଛାଡ଼େ ଗୁଟୁକା ଖାଇକି ପଳେଇ ଯାଉଛି।
ହୁଁ।
କ'ଣ ପାଉଛି ତା ପାଖରୁ? କ'ଣଟା ମୋ ପାଖରେ ନାହିଁ?
ମ୍ୟାଡ଼ାମ ଦେଖନ୍ତୁ, ଏଇଟା ଏତେ ଅଭଦ୍ର ଲୋକ। ରାତିରେ ତୋର କାମ ହଉଛି ତୁ ଶୋଇବୁ, ତୁ ଯାଇ ପାଚେରୀ କଡ଼ରେ ଜଗେଇକି ବୁଲୁଛୁ।
ହେଇରି।
ଆଁ, ଟୋକା ଗୁଡ଼ା କିଏ ସିଏ ବାଟ ଦେଇ କିଏ ଗଲା?
ଏ ଇଏ କଥା କ'ଣ?
ଆଁ, ଥରେ ଆପଣ ମ୍ୟାଡ଼ାମ ବିଶ୍ୱାସ କରିବେନି, ମୁଁ ରାତିରେ ଗୋଟେ ଯାଇଥାଏ ସେଇପଟରେ। ଆମ ଘର ହଉଛି ବ୍ରହ୍ମବର୍ଦା, କୋଉଠି ଯାଜପୁର ବ୍ରହ୍ମବର୍ଦା।
ହଁ ହଁ ହଁ।
ତାଙ୍କ ଘର ହେଲା ଆମର ନୀଳଗିରି ସାଇଡ୍, ସେଇପଟରେ ଆମର 10-12 କିଲୋମିଟର ଦୂର, ବାଲଚନ୍ଦ୍ରପୁର ସେଇ ସାଇଡ୍ଟା।
ହୁଁ। ହଁ।
ମୁଁ ଯାଇଥାଏ, ଗୋଟେ କ'ଣ ଖରାପ ହେଲା, ମୁଁ ଟୁନିଆକୁ ଫୋନ କଲି ମୋର, ଆରେ ମୋ ଗାଡ଼ିଟା ଖରାପ ହେଇଛି, ମୁଁ ଘରକୁ।
ମୁଁ ସାଇଡ଼୍ ମୁଁ କହୁଛି କଥାଟା ମୁଁ କହୁଛି ଯେ ମୁଁ ପ୍ରାୟ ଦିନେ ଅଧେ ମୁଁ ଦେଖୁଛି ଆସିଲା ବେଳକୁ ଟୋକା, ମୁଁ ଆସିଲା ବେଳକୁ ବିଲେ ବିଲେ ଗୋଟେ ଗୋଟେ ଟୋକା ଧାଇଁଥିବେ।
ହଁ କୁହ କୁହ।
ତ ମୁଁ ମୋ ଘର ଆଡ଼ୁ ମୁଁ ଜାଣିନି।
କାହିଁକି? ଆଚ୍ଛା।
ଆରେ ଘରେ ସୁନ୍ଦରୀ ଭାରି ଯା ବଢିଲା ନଈ, ତାଙ୍କୁ ମୁଟେ ଜମା ବିଶ୍ୱାସ ନାହିଁ। ମୁଁ କ'ଣ ମୂର୍ଖ ନା ମୁଁ ଜାଣିପାରୁନାହିଁ? ବଙ୍କା ଶାବଳ କ'ଣ ମାନେ ମୁଁ ଜାଣିନାହିଁ ସେମାନେ କ'ଣ କହୁଛନ୍ତି ମୋତେ?
ହୁଁ।
କାହିଁକି କୋଉଥିରେ ମୁଁ ତମକୁ ପାରୁନାହିଁ? 2 ବର୍ଷ ହେଲାଣି ପିଲା ଖଣ୍ଡେ ତମେ ଦେଇପାରୁନ।
ପିଲା ଦେଇଛନ୍ତି ନା ଦେଇଛନ୍ତି? ଆଁ, କଥାବାର୍ତ୍ତା କରୁଛ? ଆଁ, ଆରେ 23 ଥର ମୁତି ଯାଉଛନ୍ତି, ତାଙ୍କ ଡାଇବେଟିସ୍ ପେସେଣ୍ଟ। ଏତେ ରୋଗ ଦେଖନ୍ତୁ, 2 ବର୍ଷ ବାହାଘର ହେଲାଣି, ଏଇ ରୋଗ ପାଇଁ ଆଜ୍ଞା ମୁଁ ଗୋଟେ ଭଣଜାଟେ ପାଉନି। ପାଖରେ ତେଳୁ ମୋର ଗୋଟେ ଭଣଜା ଥାନ୍ତା, ମୋ ପକେଟ ଖାଲି କରିସାରନ୍ତାନି।
ହଉ ଛାଡ଼ ଛାଡ଼ ସେ କଥା। ଟିକେ ଡାଇବେଟିସଟା ବଢ଼ିଯାଇଛି। ମୁଁ ଏବେ ତ ଖାଉଛି କଲରା ଜୁସ୍ ଫଲରା ଜୁସ୍ ଖାଉଛି, ମେଥି ଗୁଣ୍ଡ ଖାଉଛି, ଦେଖିବା। ମୁଁ କିନ୍ତୁ କହିବା କଥା, ଅଧିକାଂଶ ସମୟରେ ତମେ ସୁନ୍ଦରୀ ସ୍ତ୍ରୀଟେ ମୋର, କୋଉଥିରେ ମୁଁ ତମକୁ ଅବହେଳା କରିଛି? ଖାଉଛ, ପିଉଛ, ପିନ୍ଧୁଛ, ଯାହା କହୁଛ ତମେ ତମ ଜିନ୍ଦଗିରେ ବାପ ଦିଆଦିରେ ତ 14 ପୁରୁଷରେ ତମ ଦିଟା ତମେ ତା
ହେ, 14 ପୁରୁଷ କ'ଣ? 14 ପୁରୁଷ ହେଲା
ବାପା ନାଁକୁ କଣ ଯାଉଛି?
ଏ ତମେ ଟିକେ
କଲିକତା ପାଣି ବହୁଛି, କଥାବାର୍ତ୍ତା କରୁଛ।
ତାପରେ ସିଏ
ପାଟି ତଳକୁ କରି କଥା ତ କରିବ, ଟିକେ କହିବାକୁ ଦିଅ ତାକୁ।
ତମର ଯୋଗ୍ୟତା ଅଛି ବେ ମୋ ଘରକୁ ଝିଅ ଦେଲା ଭଳିଆ ଏବେ ମୋ ଭଳିଆ କ୍ୟାଣ୍ଡିଡେଟ୍ ପାଇବ ଏବେ ତମେ?
ଓ।
ତୁ ଯଦି ତୋର କାହା ସାଙ୍ଗରେ କଥାବାର୍ତ୍ତା ଦିଅର ସାଙ୍ଗରେ ସିନା କଥା ହେଲେ ଲୋକ କହିବେ ଠିକ ଭାଉଜ ଦିଅର କଥା।
ହୁଁ
ଆଚ୍ଛା, ସେଇଠି ତା ଦିଅର ବୟସରେ ମୋର ୟାର ଯୋଉଗୁଡ଼ା ହେବେ ସେଗୁଡ଼ାଙ୍କର ବୟସ ବର୍ତ୍ତମାନ 49, 51, 56, ଗୋଟା ଗୋଟା ଦିଅର ମୋ ଠାରୁ ସାନ ଆଉ କ'ଣ।
ହୁଁ ହୁଁ।
ତ ଯୋଉଗୁଡ଼ା ପୁତୁରା ହେବେ, ମାନେ ଭାଇର ପୁଅ, ଭାଇ ପୁଅର ପୁଅ, ମାନେ ଏଇଗୁଡ଼ାଙ୍କ ସାଙ୍ଗରେ ନସର ଫସର ହଉଛି, କିଏ ଆଇ ଡାକୁଛି, କିଏ ଏଇଗୁଡ଼ାକ ପାପ ନୁହଁ
ହୁଁ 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 ହୁଁ
କିଏ ନସର
ଇଏ।
ଜମା ନୁହେଁ, ମିଛ କଥା।
ମୁଁ ଦିନେ ହାଟରୁ ଫେରିଲା ବେଳକୁ ମୁଁ ଆଗେ ଡାକିଦେଲି, ମୁଁ ଟୁନିଆ ସାଇଲେନ୍ସ, ଟୁନିଆ ନାହିଁ, ବାଥରୁମ୍ ଟୁନିଆ ନାହିଁ, ମୋ ହଲକ ଶୁଖିଲାଣି, କିଏ ନେଇଗଲା କି? ବାଡ଼ି ପଟ ଖୋଲିଲା, କଦଳୀ ଗଛ ହଲୁଛି। ଆଉ ମୁଁ ଟୁନିଆ ଅନେଇଲାକୁ ସେଇ ସାହିର 3ଟା ଟୋକା ପଳେଇ ଯାଇଛନ୍ତି, ତାଙ୍କ ସାଙ୍ଗରେ ଟିକଟକ ଚାଲିଛି। ମୁଁ ଶୋଇକି କାଳେ ଗୁଙ୍ଗୁଡ଼ି ମାରେ, ତ ଗୁଙ୍ଗୁଡ଼ି ମାରିଦେନି, ସେ ବେଳେବେଳେ ଏମିତି ମୋତେ ଠେଲି ଦିଏ, ମୋର ବନ୍ଦ ହେଇଯାଏ, ଗୋଟେ ଗଡ଼ ଚାଲିଥିବ ଟିକେ
ହୁଁ ହୁଁ ହୁଁ
ହୁଁ।
ଏମିତି ହୁଏ।
ହୁଁ ହୁଁ, ବୁଝିଲା।
ତ ଯେତେବେଳେ ଗୁଙ୍ଗୁଡ଼ିଟା ଜଣେ ଚେଞ୍ଜ କରିବ ମାନେ ଜାଣିବ ତା ନିଦଟା ପତଳା ହେଇଯାଏ।
ହୁଁ
ତ ମୁଁ ଦିନେ ସବୁ ଶୋଇକି ଚଲେଇଛି, ଏମିତି ଠେଲିଦେଲା ମୋତେ, ତାହେଲେ ମୋ ନିଦ୍ରା ଭାଙ୍ଗିଗଲା, ମୁଁ କୁଆଡ଼େ ହେଇଗଲି।
ହୁଁ ହୁଁ।
ହଠାତ୍
ଏଇଟା କଣ?
ଗପୁଛି, କାହା ସହିତ ଗପୁଛୁ?
ଆରେ ଘର ଲୋକଙ୍କ ସହିତ କଥା ହଉଥିବ
ରାତି 2:15ରେ କିଏ କଥା ହୁଏ? ମତେ କହୁଛି ଭାଇ ସହିତ ଗପୁଥିଲି। ପଚାର,
ହଁ, ଭାଇଙ୍କ ସହିତ କଥା ହଉଥିଲି।
ରାତି 2ଟା ବେଳେ କୋଉ ଭାଇ ଲୋ ସେ?
ହଁ, ଆରେ ଆମର ଏଇଠି ଯେତେବେଳେ ରାତିରେ 2ଟା ହଉଛି, ସେଠି ତାଙ୍କର ଦିନ ବେଳା 2ଟା ହଉଛି।
କୋଉଠି?
ମୁଁ କଲିକତାରେ ରହୁଛି, ସେ ସେଇ କଥାଟା କହୁଛି।
ମୁଁ କଲିକତାରେ ମୋ ଭାଇ ରହୁଛନ୍ତି ତା।
ଏମିତି କହିଲା। ମୁଁ କହିଲି ନା, ମୋର ବିଶ୍ୱାସ ହେଲା ନାହିଁ, ମୁଁ ଜାଣିଛି କଲିକତା ରାତି ଆମର ଦିନ ବନ୍ଦ ରାତି।
ହୁଁ।
ତାପରେ ବାଡେଇଲି, ମୁଁ ମାଇଲି, କହିଲା ଭାଇ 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 ଭାଇ, ମୋର ବିଶ୍ୱାସ ନାହିଁ। ମୁଁ କହିଲି ନାଇଁ,
ତମେ ବାଡ଼େଇବ, ମୋ ଭାଇଙ୍କୁ କହିବିନି କାହାକୁ କହିବି?
ମୁଁ ସେଦିନ ଦିନରେ କ'ଣ ତତେ ବାଡେଇଥିଲି? ତୁ ରାତି 2ଟା ବେଳେ ଯୋଉ ଗପୁଥିଲୁ ନା।
ତ ବାଡ଼ଉଛ କାହିଁକି?
ପଞ୍ଚାୟତ ଭିତରେ କ'ଣ ଆଉ କୋଉଠି ଜାଗା ନାହିଁ? ଟୋକାଙ୍କର ଗାଡ଼ି ଚେନ୍ ଛିଡ଼ିବ ମୋ ଘର ଆଗରେ, ସାଇକେଲରୁ ପରିବା ଗଳି ପଡ଼ିବ ମୋ ଘର ଆଗରେ।
ହୁଁ
ମୁଁ ଯାଇକି ଦେଖୁଥିବି କିଏ ଟୋକା କ'ଣ କରୁଛି। ଅନିଲାକୁ ଇଏ ଫୁଲେଇ ଟୁନିଆ ଭିତରୁ ଚାଲି ଆସି ଝରକା ପାଖରେ, ପରିବା ପଡ଼ିଗଲା କି? ମୁଁ ଯାଇ ଟେକିଦେବି କାହିଁ? ତତେ କହୁଛନ୍ତି ଯାଇ ତାଙ୍କ ପରିବା ଟେକ୍। ସିଏ ସାଙ୍ଗେ ସାଙ୍ଗେ ନା ଭାଉଜା, ସିଏ ଶଳା ଛିଡ଼ା ବେଗ ନେଇକି ଯାଉଛନ୍ତି ତାଙ୍କର ସେଇଠି ଛିଡ଼ିବ, ମାନେ ଏଇମିତି।
ମ୍ୟାଡ଼ାମ ଦେଖନ୍ତୁ, ଗୋଟେ ଏତେ ସନ୍ଦେହ, ମାନେ ଏତେ ସନ୍ଦେହ, ସେ ଯୋଉ କଥା ତମେ ଛାଡ଼ିଦେଲ ସେଇଟା କହୁନା, ମତେ ଯୋଉ ବାଡ଼େଇଥିଲ କ'ଣ ପାଇଁ ବାଡ଼େଇଥିଲ?
ହଁ ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ। ତ ମୁଁ ଯେତେବେଳେ ଅଧା ରାତିରେ ଏମିତି ଆସିକି ଦେଖିଲାକୁ ଇଏ ଶଳା ଟୋକା ବିଲ ବିଲେ କିଏ ଗୋଟେ ଧାଇଁଥିବ, କିଏ ହଠାତ୍ ଫଳ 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 ଫଳ, ମୋତେ ଭୂତ ଭୂତ ଭାବିକି ମୁଁ ଚମକିଲି। ମୁଁ କହିଲି ନା, ଇଏ ଶଳା କ'ଣ ଏଇଠି ଗୋଟେ ଆତଙ୍କ ହଉଛି।
ହୁଁ
ସେଇଠୁ ପାଖରୁ ମୁଁ ଗୋଟେ ଏ ସାଇଜର ଠେଙ୍ଗା ଗୋଟେ ଧରିକି, କୁଆଡ଼େ ଯିବ ଆଜି ବୁଢ଼ା ଅଛି ଜଗିଛି। ଆଉ ଇରେ ଠିକ୍ ରାତି 11ଟା ଖଣ୍ଡେ 15, 11:15 ହବ, ଗୋଟେ ଅନ୍ଧାରରେ ଗୋଟେ ଛାଇ ମୁଁ ଦେଖିଲି ଆସିଲା।
ହୁଁ
ଆଉ ଇଆଡ଼େ ସିଆଡ଼େ ଚାହୁଁଛି, ତାପରେ ପକେଟ ଅଣ୍ଡାଳିଲା, ତାପରେ ମୋବାଇଲ ଖୋଲିଲା, ମୋବାଇଲ କିଛି ହେଲା ନାହିଁ, ପୁଣି ତା ପକେଟରେ ରଖିଲା।
ହୁଁ।
ଦେଇକି ମୋରି ଘର ଭିତରକୁ ପଶୁଛି, ଗଲି ତ ପଛ ଆଡ଼ୁ ଦେଇ ତ ଦେଲି। ଆଉ
ହୁଁ।
ମୁଁ କହିନି ଯା ଯା। ତାପରେ ମୁଁ କହିନି ଲାଇଟ୍ ଆଣ, ଆଜି ଧରା ପଡ଼ିବ। ଦୁନିଆ ଲାଇଟ୍ ଆଣିଲ, ସିଏ ଜାଣିନାହିଁ। ପଦାକୁ ଆସିକି ଲାଇଟ୍ ଦେଖେଇଦେଲାକୁ ଶଳା ଇଏ।
ତାଙ୍କ ଉପରେ ଏତେ ସନ୍ଦେହ, ତାଙ୍କ ଘରକୁ ପଠେଇଦବ, ବାଡୁଛୁ କାହିଁ ଘର କି?
ସେଇଟା ମ୍ୟାଡାମ ତାଙ୍କୁ କୁହନ୍ତୁ, ରହିବାକୁ ଇଚ୍ଛା ନାହିଁ ତାଙ୍କ ପାଖରେ ଜମା ବି।
ହାଁ,
ମୁଁ ତାକୁ ବହୁତ ଭଲ ପାଏ ଆକ୍ଚୁଆଲି, ସିଏ ବି ମୋତେ ବହୁତ ଭଲ ପାଏ।
କୋଉଠି ଭଲ ପାବା?
ମାନେ ମୁଁ
ଯାହା ଯିଏ ଭଲ ପାଆନ୍ତି
ଭଲ ପାଇଲେ ଏମିତି ବାଡ଼ାନ୍ତି
ତାକୁ ବେଶୀ ଭଲ ପାଏ ବୋଲି।
ବାଡ଼ାନ୍ତି?
ଗାଈ ଗୋରୁ ଭଳିଆ?
ନା ନା ଶୁଣ, ମୁଁ ରାଗିଲେ ବି ଶୁଣ, ମୁଁ ରାତିରେ ପୁଣି ଯାଇକି ତମକୁ ମୁଣ୍ଡରେ ଅମୃତାଞ୍ଜନ ମାରିଦିଏ ନା ନାହିଁ? ତମେ ଯେତେବେଳେ କୁହ ମୁଁ ତମ ଗୋଡ଼ ହାତ ଘଷି ଦିଏ ନା ନାହିଁ? ମୁଁ କେତେ ଗେଲ କରେ ନା ନାହିଁ ତମକୁ ଥାନା ଆଗରେ?
ଗେଲ କର ତ ସନ୍ଦେହ କଣ ପାଇଁ କର ଆକୁ ତାକୁ ନେଇକି?
ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାକୁ ବେଶୀ ସନ୍ଦେହ କରେ।
ଯେ କୌଣସି ସନ୍ଦେହରେ ରିଲେସନଟା ଖରାପ ହେଇଯିବ କି ନାଇଁ?
ଯେ ମୋତେ ଲାଗେ ଶଳା ମୋ ସାଙ୍ଗରେ, ମୋତେ ଲାଗୁଛି ଯେ ଇଏ ମୋ ସାଙ୍ଗରେ ତ ଯେମିତି ହେଉଛି, ଶଳା ପର ଲୋକଙ୍କ ସାଙ୍ଗରେ ସେମିତି ହେଉଥିବ।
କଣ ହଉଛି ତମ ସାଙ୍ଗରେ?
25 କି ମୋର 62 ଆସିକି ହେଇଗଲାଣି।
ହୁଁ।
ତେଣୁ ସିଏ ଦେଖୁଛି ଇଏ ଆଉ
ନାତୁଣୀ ବୟସ ଝିଅକୁ ବାହା ହେଇଛ
କ'ଣ କରିବି ମୁଁ ତ ଜାଣୁଛି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ସିଏ କ'ଣ ଥାନାକୁ ଡାକିକି ମୋତେ ନେଇ ଆସିଛନ୍ତି, କ'ଣ ମୁଁ ପିଟା ମରା ଆଜ୍ଞା।
ନାଇଁ? କଣ ସେ ଭାଇ ଲେଖିଛି? ତମେ ପୁରା ଗାଁ ଲୋକ, ପୁରା ଗାଁ ଲୋକଙ୍କ ସହିତ ଏତେ ଝଗଡ଼ା କଣ ପାଇଁ?
ଆଉ ଡେଲି ପ୍ରାୟ ସପ୍ତାହରେ 2-4 ହଳି ଟୋକାଙ୍କୁ ମୁଁ ଦେଖୁଛି ଘର ଆଗରେ।
ଆଉ ସେ ପୋଖରୀ ତୁଠରେ କାହିଁ ବସିଛ ଜଗିକି ସବୁବେଳେ?
ନା ନା ନା, ଗାଧୁଆ ତୁଠ ନୁହଁ, ଖାଲି ଗାଧୁଆ ତୁଠ ନୁହଁ ମ୍ୟାଡ଼ାମ, ସେଠି ଦିଟା ପାର୍ଟ ଅଛି।
ଆଉ
ଗୋଟାକରେ ଲେଡିଜ ଗାଧଉଛନ୍ତି, ଗୋଟାକରେ ଜେଣ୍ଟସ, ମାନେ ଗୋଟେ ପୁରୁଷ ମହିଳା। ଇଏ ପୁରୁଷଙ୍କ ସେକ୍ସନକୁ ଯିବେନି ନା, ଇଏ ଯୋଉଠି ଲେଡିଜ ମାନେ ଗାଧଉଥିବେ, ମାନେ ଆମ ଖୁଡିଙ୍କର ଜଣେ ବାପ ଘର ସେଇଠି, ସିଏ ସବୁ ଯୋଉଠି ଗାଧଉଥିବେ, ଇଏ ବାବୁ ଯାଇକି ସେଇଠି ଗୋଟେ ବଳଭଦ୍ର ମୂର୍ତ୍ତି ଅଛି ଆଉ ଗୋଟେ ଗଛ ଅଛି କୃଷ୍ଣଚୂଡ଼ା ଗଛ, ତାରି ମଝିରେ କିଣି ବସିକି ବାବୁ ଦାନ୍ତ କାଠିରେ ଦାନ୍ତ ଘଷିବେ।
ଆଉ ହଁ
ଫେର ଗୋଟେ ନୁହଁ, ଦାନ୍ତ ଘଷିବେ 3 ଘଣ୍ଟା, 3ଟା ଦାନ୍ତ କାଠି ସାରିକି ବାବୁ ଆସନ୍ତି। ଆଉ ଗୋଟେ କଥା ଶୁଣନ୍ତୁ, ସେ ଯୋଉ ମୋବାଇଲ ହେଇ ଜିନିଷ ସେଗୁଡ଼ା ମୁଁ ଜାଣିନଥିଲି ନା, ସେ ମୋବାଇଲ ବି ନେଇକି ସେଠି ବସିକି ଦେଖନ୍ତି, କ'ଣ
ହଁ ହଁ,
ଏ ତମର ଏ ଦୋଷ ବି ଅଛି?
ସେଟା ଦେଖନ୍ତି, କ'ଣ ଦାନ୍ତ ଘଷନ୍ତି ପଚାର।
ହେଁ,
ଏଟା ଜଙ୍ଗୁଆଟା କିରେ?
ଆରେ ଏ ଦୋଷ ବି ଅଛି?
ସେଇଆ ନୁହଁ, ମୋତେ ବେଳେବେଳେ ଆକ୍ଚୁଆଲି ମୋ ଜାତକରେ ଗୋଟେ ଭଲ ଗୁଣ କ'ଣ ହେଇଯାଇଛି ମୁଁ ଜାଣିନାହିଁ, ଯେ କୃଷ୍ଣଙ୍କ ଜାତକ ସହିତ ମୋ ଜାତକର 7ଟା 8ଟା ଘର ମ୍ୟାଚ୍ କରିଯାଉଛି।
ଆଉ
କୃଷ୍ଣଙ୍କ ଗୁଣଟା ମୋତେ ବାରମ୍ବାର ଟାଣେ ବିଭିନ୍ନ ପ୍ରକାର। ମୁଁ ବଢ଼ିଆ ଗୀତ ଗାଇପାରେ, ହଁ। ତାପରେ ସବୁବେଳେ ଗୋପୀମାନଙ୍କ ସହ ମେଳରେ ମୁଁ ଯେତେବେଳେ ତାଙ୍କ ଗାଁକୁ ଯାଏ, ବ୍ରହ୍ମବର୍ଦା ଗଲେ ମୁଁ ଗଲା ମାନେ ଗାଁ ଯାକ ପଲେଇ ଝିଅ ଆସିକି ମୋ ସାଙ୍ଗରେ।
ହୁଁ, ଅଜା ଅଜା କହି କାନ୍ଧରେ ଓଳି ପଡୁଥିବେ।
ନା ନା ଭିଣେଇ ନା, ସେ ଗାଁରେ ଭିଣେଇ, ସେ ଗାଁରେ ଭିଣେଇ, ବୁଢ଼ା ଭିଣେଇ ମୋତେ ଡାକିବେ।
ଆଉ
ଗୋଟେ ଗୋଟେ ଭାରି ସୁନ୍ଦରୀ ଶାଳୀ ସବୁ ଅଛନ୍ତି,
ଓ ବୁଢା ଭିଣେଇ ଡାକନ୍ତି।
ତାଙ୍କର ତାହେଲେ ଆଳୁଆ ଗୁଣ ପ୍ରବଳ ଅଛି।
ବୁଢ଼ା ଭିଣେଇ ସବୁ ଡାକନ୍ତି।
ଆଉ
ତେଣୁ ମୁଁ ଗାଧୁଆ ତୁଠରେ ବସିକି ଇଏ ସବୁ ରୂପ କରିବ, ଦାନ୍ତ ଘଷା ଚାଲିଥିବ, ଗୋଟେ ଦିନଟା ଗୋଟେ ମୁଡ୍ ହେଇଯାଏ ମୋର।
ଉପଭୋଗ କର।
ଗାଧୁଆ ପାଧୁଆ ଚାଲିଥିବ, ଭିଡ଼ିଓ ସହିତ ମ୍ୟାଚ୍ କରିଥିବି କାହାର କେମିତି ସବୁ ଗୋଟେ କୃଷ୍ଣ କୃଷ୍ଣ ଲାଗେ ମୋତେ। ତ ବେଳେବେଳେ ଲାଗେ ସେମାନେ ଆସିକି ଲୁଗାପଟା ମୋରି ପାଖରେ ରଖିଦେଇକି ଯାଆନ୍ତି କି ମୋତେ ରିକ୍ୱେଷ୍ଟ କରନ୍ତି, ଛାଡ଼ିଦିଅ ଛାଡ଼ିଦିଅ, କହ ନେଇ ଆମ ଡ୍ରେସ୍ ଦିଅ, ଆମେ ଗାଧେଇ ଘରକୁ ଯିବୁ, ଆମ ରୋଷେଇ କରିବା କରିବାର ଅଛି, ମୋତେ ଲାଗେ।
ସୁଧ ବେପାର ବି କରୁଛ?
ଆଜ୍ଞା
ସୁଧ ଲଗେଇଛି
ଯେ ସୁଧ ଯଦି ନ ଦେଇପାରୁଛି ତା ଝିଅକୁ ବାହା ହବ ବୋଲି କହୁଛ?
ନା ନା, ସେଇଟା ଏଇଟା ଗୋଟେ
ନା ନା ଭିଡ଼ିଓ ଟିକେ ଟିକେ ଗୋଟେ କଥା ମୁଁ ଖାଲି କହିଦିଏ ମ୍ୟାଡ଼ାମ ଶୁଣନ୍ତୁ, ଜଣକୁ ସୁଧ ଦେଇଥିଲେ, କ'ଣ ତାଙ୍କ ନା ଗିରିଜା, ଗିରିଜା ନନ୍ଦନ ପୃଷ୍ଟି, ସିଏ ଘରେ ନାହାନ୍ତି, ଇଏ ସୁଧ ମାଗିବା ଯାଇଥିଲେ, ତାଙ୍କ ଘରେ କ'ଣ ହେଲା ପଚାରିନାହାନ୍ତି। ମୁଁ କାହିଁ କହିବି ସେଗୁଡ଼ା, ମୁଁ କାହିଁ କହିବି କହୁନା?
ନା ନା, ସିଏ ହେଇଛି ମୁଁ ଗଲାବେଳକୁ ଗିରିଜା ନଥିଲା, ହାଟକୁ ଯାଇଥିଲା। ତା ସ୍ତ୍ରୀ ଆସିକି କହିଲା ଆଉ ଭାଇ ବସନ୍ତୁ, ଉଠଣା ଫୁଟଣା ଦେଇ ମୁଁ ଗୋଟେ 150 ହିସାବରେ ହେବି ତ।
ହଁ
ତ ବସୁ ବସୁ ସିଏ କହିଲା କୁଆଡ଼େ ଆସିଥିଲେ କି କ'ଣ? ମୁଁ କହିଲି ସେ 45,000 ଟଙ୍କା ନେଇଥିଲା, ଦେବା କଥା ଦଉନାହିଁ, ଆଉ ମୋତେ ଭାରି ଟେନସନ୍ ହେଇଗଲାଣି, ସୁଧ ଫୁଦ ମିଶିକି ସେ 19,000 ଟଙ୍କା ନେଇଥିଲା, ବଢ଼ିକି 45,000 ଟଙ୍କା ହେଲାଣି। ସେ କହିଲା ନାହିଁ କହିକି ଆଣି ଯେଉଁ ଚାହାଟା ଦେଲା, ମୁଁ ତା ଚେନ୍ଟା ଏମିତି ଝୁଲି ପଡ଼ିଲା। ମୁଁ କହିଲି ଏଇ ଚେନ୍ଟା ଦଉନୁ, ମୁଁ ସେଇ ଯେଉଁ ହାତଟା ଦେଇଛି ଚେନ୍ଟା ପାଖରେ, ମୁଁ ଦେଖାଉଥିଲି ଏଇ ଚେନ୍ଟା ଦେ ଦେଖାଉଥିଲି, ତା ସ୍ୱାମୀ ପଳେଇ ଆସିଲା, ସିଏ ଗୋଟେ ଖରାପ ବୋଲି ଭାବିଲା କହି ତାପରେ 2 ଜଣ ମିଶିକି ମୋତେ ବାଡ଼ିଆ ପିଟା କରିଥିଲେ। ସିଏ ଛାଡ଼ନ୍ତୁ, ସେ କଥା ତ ଗଲାଣି ଗଲାଣି।
ତମେ ସେଠି ଲୀଳା କରି ମାଡ଼ ଖାଇବ, ମୋ ଭଉଣୀ କିଛି କରିନି। ମୋ ବୋଉ ସାଙ୍ଗରେ ସିଏ ଆଜ୍ଞା ସନ୍ଧ୍ୟାବେଳେ କଥା ହୁଏ, 7ଟାରୁ ତାର ବୋଉ ସାଙ୍ଗରେ 8ଟା 9ଟା ଯାଏଁ କଥା ହୁଏ।
ସେଇ ୟାରି ବୋହୂ ତାକୁ ଶିଖେଇକି ନଷ୍ଟ କରୁଛି। କ'ଣ ବୁଢ଼ୀ ହେଲୁଣି ତୁ କାହିଁ ଲିପଷ୍ଟିକ୍ ଲଗେଇବୁ,
ମୋ ବୋଉକୁ 42 ବର୍ଷ, ତତେ ବା 62।
ହଁ।
ହଁ, ବୋଉର ଟୁନିଆର ବାହାଘର ହେଲା, ସିଏ ଟିକେ ଲିପଷ୍ଟିକ୍ ଲଗେଇଦେଲା, ତୋର କ'ଣ ଯାଉଛି, ତୋର କାହିଁ ଫାଟୁଛି ବେ? ହଁ, ତୁ କ'ଣ ମୋ ବୋଉ ନାଁରେ କଥାବାର୍ତ୍ତା କରୁଛୁ?
ଫେସିନି ସବୁ ଏଇମିତି ଢଙ୍ଗ ଶିଖେଇକି ରାତିରେ ନାଇଟି ପିନ୍ଧିକି ବୁଲୁଛୁ।
ହେ,
ତୁ ଗୋଟେ ଘରର ବୋହୂଟା ନାଇଟି ପିନ୍ଧିବୁ, ତୋତେ କ'ଣ କହିବେ ପାଞ୍ଚ ଲୋକ?
କଣ ଅସୁବିଧା ହେଲା? କଣ ଅସୁବିଧା ହେଲା ଏଥିରେ?
ପିଲା ଛୁଆ ତ ଗୋଟେ ଦେଇପାରୁନ, ତମେ ହିଁ ବୁଝିବ।
ହଁ, ପିଲା ଛୁଆ କଣ ସେ ଦବ ଏକଲା?
ମୁଁ କହୁଛି ଯେ ଘରର ବୋହୂଟେ ବୋହୂ ଭଳିଆ ହୁଅ, ତମ ସ୍ୱାମୀର ପଞ୍ଚାୟତ ଭିତରେ ଗୋଟେ ନାଁ ଅଛି। ଆସନ୍ତାକାଲି ମୁଁ ସରପଞ୍ଚ ଠିଆ ହେବି, ମୁଁ ଭୋଟରମାନଙ୍କୁ ଯାଇ କ'ଣ କହିବି?
ହୁଁ
ସେତେବେଳେ ଯଦି ବିରୋଧୀ ଦଳର କିଏ ଗୋଟେ ଲେଖିଦେଲେ ସରପଞ୍ଚ କ୍ୟାଣ୍ଡିଡେଟଙ୍କର ସ୍ତ୍ରୀ ଇଏ ଗାଁ ଟୋକାଙ୍କୁ ନେଇକି ଘରେ ପୁରଉଛନ୍ତି, ମୋ ଇଜ୍ଜତ ମାନ ମହତ ରହିବ କି? ମୁଁ ଦିନେ ଗଲାବେଳକୁ ଘରେ କ୍ୟାମେରା ଏମିତି ରଖିଦେଇକି କିଏ ଗୋଟେ ଟୋକାଟେ ସେପଟେ ଦେଖାଯାଉଛି, ତାକୁ ଭିଡ଼ିଓ କଲ୍ କରୁଛି। ସେ ଟୋକା କିଏ? କହୁଛି ମୋ ଭାଇର ସାଙ୍ଗ।
ଟୁନିଆ କିଏ ମୋ ସାଙ୍ଗ?
ଆରେ ଭାଇ, ତୋର ସାଙ୍ଗ ଯୋଉ ତପୁ, ମ ସେଇ ତପୁ ଭାଇଙ୍କ ସହିତ କଥା ହଉଥିଲି।
ତପନ ନାଁରେ ତମେ କହିଦଉଛ? ଆମ ଘରେ ମ୍ୟାଡ଼ାମ ମୁଁ ଯଦି ନଥିବି ତପନ ଥିବ, ବାହାଘର ବେଳେ କିଏ ଭଉଣୀ ଭାଇ ଘରକୁ କିଏ ଆସିଥିଲା? ତପନ ଆସିଥିଲା ଟି? ତମ ସାଙ୍ଗରେ ଆସିଥିଲା ଟି? ଆଜ୍ଞା, ମୁଁ ଯଦି ଘରେ ନାହିଁ, କେତେବେଳେ ଟୁନିଆ ମାର୍କେଟ ଯିବ, ରୁନିଆ ମାର୍କେଟ ଯିବ, ତପନ ନେଇକି ଯିବ। ଯଦି ରାକ୍ଷୀ ପୂର୍ଣ୍ଣିମାର ମୁଁ ନାହିଁ, ତପନ ହାତରେ ରାକ୍ଷୀ ବନ୍ଧା ହବ। ଇଏ ତପନ ନାଁରେ କହିଦବ?
ହୁଁ।
ଆଁ, ତମର ତ ବହୁତ ସାହସ ମୁଁ ଦେଖୁଛି।
ଏଇ ୟାଙ୍କ ଏ ତମ ଦିଟା ସ୍ତ୍ରୀ କୋଉଠି ଅଛନ୍ତି ଏବେ, ଯୋଉ ପୂର୍ବରୁ ବାହା ହେଇଥିଲ?
ଆଁ,
ସେ ନାହାନ୍ତି, ନାହାନ୍ତି ପରା, ଚାଲିଗଲେ।
କୁଆଡ଼େ ଗଲେ?
ଆଉ ଭାଗ୍ୟ ସୁହେଇଲାନି ତ ଆଉ।
ମରିଗଲେ?
ହଁ, ପ୍ରଥମଟା ମୋ ସାଙ୍ଗରେ ଯାଉଥିଲା ଗାଡ଼ିରେ, ମୋର ସେତେବେଳେ ଗୋଟେ ସ୍କୁଟର ଥିଲା।
ତମେ ମାରିଦେଇନ ତ? ଏ ସନ୍ଦେହ ଗୁଣ ଯାହାର ଥାନ୍ତି ସବୁ ମାରି ମରି ଦିଅନ୍ତି ନା ସ୍ତ୍ରୀକୁ।
ନା ନା ନା, ମୋର ଗୋଟେ ସ୍କୁଟର ଥିଲା, ଆଉ ସିଏ ପଛଆଡ଼େ ବସିଥିଲା।
ହୁଁ
ମୁଁ ଆସୁଥିଲି ଚଣ୍ଡିଖୋଲ କାମରେ ଥିଲା।
ହୁଁ
ସେଇ ଯୋଉ ଚଣ୍ଡିଖୋଲ ଆଉ ସେଇ ଯୋଉ ମଝିରେ ଆମ କୃଷ୍ଣଚନ୍ଦ୍ର ଦାସ, କୃଷ୍ଣ ଦାସପୁରକୁ ଆଜି ରାସ୍ତାଟା ଯାଇଛି, ସେଇ ଜାଗାରେ ଗୋଟେ ହମ୍ପସ ଅଛି।
ହୁଁ
ସେ ହମ୍ପସରେ ଜୋରରେ ପଡ଼ିଛି। ମୁଁ ଆସିକି ଚଣ୍ଡିଖୋଲରେ ଦେଖିଲା ଆଉ ଜିନିଷ ନାହିଁ, ପଛଆଡ଼େ ସିଏ ବସିଥିଲା।
ହୁଁ।
ତାପରେ ଚଣ୍ଡିଖୋଲରେ ମୁଁ ଓହ୍ଲେଇ କହିଲି, ଯା ଏଇ ଦୋକାନରୁ ଯା, କ'ଣ ଚୁଡ଼ି ଫୁଡ଼ି ଆଣିବୁ କହୁଥିଲୁ। ସିଏ ଯୋଉ ମୁଁ କହିଲି ଗଲାନି ଆଉ। ମୁଁ କହିଲି ଲୋ ଓହ୍ଲଉନୁ, ଲୋ ଓହ୍ଲଉନୁ। ମୁଁ କହିଲି ଖସେଇ ଦେବି କି? କହିଲି ତ ମଜାରେ ଏମିତି କଲେ, ଟୋଟାଲ ଦେଖିଲା ଆଉ ନାହିଁ।
କ'ଣ ହେଲା?
ମୁଁ କହିଲି କୁଆଡ଼େ ଗଲା? ମୁଁ ସେ ଚଣ୍ଡିଖୋଲ ଅଧଘଣ୍ଟେ ଖଣ୍ଡେ ଖୋଜିଲି।
ହୁଁ।
ତାପରେ ପୁଣି ଗଲାବେଳକୁ ସେଠି 15 ଖଣ୍ଡେ ଲେଡ଼ିଜ୍ ବସିଛନ୍ତି, ହୋ ହା ହଉଛନ୍ତି। ବେଶ କିଏ ଗଲା ପିସି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ପହଞ୍ଚିଲାଣି। ମୁଁ କହିଲି କ'ଣ ନା ଇଏ କିଏ? ମୁଁ କହିଲି ମୋ ସ୍ତ୍ରୀ।
ହୁଁ
ନା, ତାକୁ ତ ଏଠି ସେ ହମ୍ପସରେ ପକେଇ ଦେଇକି ପଳେଇଲ। ମୁଁ ସେଇଠୁ 13 କିଲୋମିଟର ଆଗକୁ ପଳେଇଛି ଚଣ୍ଡିଖୋଲ ଯାଏ।
କଣ ଜାଣିପାରିଲୁନି?
ହଁ ହଁ, ମୁଣ୍ଡଟା ମାଡ଼ ହେଇଗଲା, କୌଣସି ଜାଗାରେ ତାର ସ୍କ୍ରାଚ୍ ଟିକେ ବି ହେଇନି।
କି ସ୍ୱାମୀ ତମ ବା? ଆରଟା?
କୋଉଟା ସେକେଣ୍ଡଟା?
ହଁ।
ସେକେଣ୍ଡଟା ବାହାଘର 7-8 ବର୍ଷ ପରେ ଭାରି ମନ କଷ୍ଟ। ସିଏ କହିଲା ଆମେ ଟିକେ ଯିବା ଆଖଣ୍ଡଳମଣିଙ୍କ ଦର୍ଶନ କରିଦେବା, ତାପରେ ବିରଜାଙ୍କ ଦର୍ଶନ କରିକି ଆମେ ଗୋଟେ ରୁଟ୍ରେ ପଳେଇ ଆସିବା। ଆଉ ଆଖଣ୍ଡଳମଣି ହେଇକି ବିରଜା ଦର୍ଶନ କରିସାରିଲୁ। ସିଏ କହିଲା ଚାଲ ଏଇପଟେ କେନ୍ଦ୍ରାପଡ଼ା ପଟେ ହେଇକି ପଳେଇବା, ଆମେ ବଳଦେବ ଜୀଉ ଦର୍ଶନ କରିଦେବା।
ହୁଁ
ମୋ ମୁଣ୍ଡକୁ ହଠାତ୍ ଆଇଲା, ମୁଁ କହିଲି ଭିତରକନିକା, ସେତେବେଳେ ଡିସେମ୍ବର ମାସ ପଡ଼ିଥାଏ। ମୁଁ କହିଲି ଚାଲ ତୋତେ ଟିକେ ବୁଲେଇ ଆଣିବ। ଆଉ ଭିତରକନିକାରେ ଗୋଟେ ଡଙ୍ଗାରେ ତାର ମୋର ବସିକି ଯାଉଛି, ହା ଦେଖ କୁମ୍ଭୀର, ସେଇ ଦେଖ କୁମ୍ଭୀର, ଏମିତି କହୁଛି।
ହୁଁ ହୁଁ।
ଆଉ ଦେଇକି ହଠାତ୍ ସେଇ ଯେଉଁ ଧାରଟାରେ ମୁଁ ତାକୁ ମନା କରୁଛି ତ ମୁଣ୍ଡ ବୁଲେଇବ ବସନି, ସେ ଧାରଟାରେ ବସିଥିଲା। ସମସ୍ତେ ସେପଟେ କୁମ୍ଭୀର ଦେଖିକି କହି ଯେଉଁ ଘୁଞ୍ଚିଗଲେ, ଏଇ ପଟଟା ଟେକିଗଲା, ସେ ଖସିଗଲା ଆଉ ପୁରା ପାଣିକି। ମୁଁ କହିଲି ମୋ ସ୍ତ୍ରୀ ଚାଲିଗଲା, ହଠାତ୍ ପାଣିଟା ନାଲିଆ ହେଇଗଲା। ତାମାନେ ମୁଁ ଜାଣିଗଲି କୁମ୍ଭୀର ଖାଇଦେଲା, ଚାଲିଗଲା ଆଉ ଚାଲିଗଲା।
ଗଲା। ଆରେ ତମେ ତାଙ୍କ ଉପରେ ଆଲିଗେସନ ଲଗାଉଛ ଖାଲି ଯେ ସେ କାହିଁ ଛୁଆ ଦେଇନି ଏ ପର୍ଯ୍ୟନ୍ତ।
8 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପଇସା ମୁଁ ତା ନାଗି ପାଇଥିଲି, ଫାଷ୍ଟ କିଛି ମିଳିଲାନି।
ତା ମାନେ ମ୍ୟାଡ଼ାମ ଏଟା ପେଲି ଦେଇଛି।
ନା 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 ନା, ଆହୁରି କେତେ କେତେ ଥିଲେ ସେଟା ବହୁତ ନ୍ୟୁଜ୍ ହେଇନଥିଲା, କୁମ୍ଭୀର ଖାଇଦେଲା ବୋଲି।
କୁମ୍ଭୀର ଖାଇଦେଲା।
ହଁ,
ଆକୁ କହୁଛ ଛୁଆ ହଉନି ବୋଲି, ସେ ଦିଟାଙ୍କର କାହିଁ ଛୁଆ ହେଇନି? ଦୋଷ କାହାର?
ହଁ, ଠିକ ପଏଣ୍ଟଟା ମ୍ୟାଡ଼ାମ ଆପଣ କହିଛନ୍ତି।
ନା ନା, ତାଙ୍କର ପରା 7 ବର୍ଷ ଯାଏଁ ଟ୍ରାଏଲ୍ ନେଲି, ହେଲା ନାହିଁ ତାଙ୍କର।
ଦୋଷ କାହାର? କାହାର ଦୋଷ?
ଆଉ
ମାନେ ସ୍ତ୍ରୀ ମାନଙ୍କ ଖାଲି ଦୋଷ ଅଛି, ତମର କିଛି ଦୋଷ ନାହିଁ?
ମୁଁ ତ ଡାକ୍ତର ଦେଖିଛି, ଡାଇବେଟିସ୍ ପାଇଁ ତ ମୁଁ ଖାଉଛି, ଆଉ ମେଥି ପାଉଡ଼ର ଫେଥି ପାଉଡ଼ର ଖାଉଛି, ଦେଖିବା। କିନ୍ତୁ ମୋତେ ଖାଲି ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ମୁଁ ମୋର ବହୁତ କାମ। ତାକୁ ଟିକେ କୁହନ୍ତୁ ଜଗି ରଖିକି ଚଳିବ, ନହେଲେ ମୁଁ ରଖିପାରିବିନି। ଆଉ
କିଛି ଜଗି ରଖିକି ସେ ଚଳିପାରିବନି, ତମ ସନ୍ଦେହକୁ ଛାଡ଼ିବାକୁ ପଡ଼ିବ।
ନା ନା ମ୍ୟାଡାମ, ଆଉ ଚଳାଚଳି ନାହିଁ ଭିଣେଇ, ଆଉ ସେ ଘରକୁ ଆମ ଟୁନିଆ ଯିବନି।
ଯଦି ବାହା ହେଇଛ ତ ସହଜେ।
ସେମିତି କହନି ରେ,
ଆଉ ସେ ଝିଅକୁ ପଚାରିବା
ନା ନା,
ମୁଁ ତାକୁ ଛାଡ଼ିକି ବଞ୍ଚି ପାରିବିନି ରେ,
ଦରକାର ନା, ସେ ପୁଣି ରହିବ କି ନାହିଁ?
ଡିଭୋର୍ସ।
ମୁଁ ତାକୁ ଛାଡ଼ିକି ବଞ୍ଚି ପାରିବିନି ରେ।
ଏବେ ଏହି ମୁହୂର୍ତ୍ତରେ ମୁଁ ମୋ ଭଉଣୀକୁ ନେଇକି।
ତୁ କିଏ ରେ?
କଣ ବିନୟ ଏମିତି କଥାବାର୍ତ୍ତା କରୁଛ? ମୁଁ କିଏ?
ତୁମେ ମୁଁ ତ ଭିଣେଇ
ଆଁ, ତମେ ନା
ବେ ଦେଲା ନାରୀ ହେଲା ପାରି, ବାହାଘର କରିଦେଇଛ।
ଚାଲ
ଆମେ ତମେ ଝିଅକୁ ପୁରା ଟୋଟାଲି ସାତ ପିଣ୍ଡକୁ ସାତ ଦେଇକି ସେ ମୋ ପାଖକୁ ଏଇ ତାକୁ ଟୁନିଆ, ତୁ ଏଠିକି
ଟୁନିଆ ମୋ ଭଉଣୀ।
ଏଇ
ଟୁନିଆ, ଟୁନିଆ, ତୁ ଶୁଣ ଟୁନିଆ।
ହାତ ଚିହ୍ନେଇଛ ମତେ? କଣ ଏମିତି କଥାବାର୍ତ୍ତା କରୁଛ?
ଚୁପ୍ ରୁହ।
ଥାନା, ଏଇଟା ଥାନା।
ଆଁ, ଦେଖୁଛନ୍ତି ମ୍ୟାଡାମ, ଆପଣଙ୍କ ଆଗରେ କେମିତି କଥାବାର୍ତ୍ତା କରୁଛୁ? ଏବେ ତୁ ମତେ ମାରିବୁ, ଦେଖିବୁ, ଏଇନା ଫୋନ କରିବି, 50 ଟଙ୍କା ଆସିବ, ତତେ ବସ୍ତାରେ ପୁରେଇକି ଏଠି କାଚିକି ଫୁଟବଲ ଖେଳିବେ, ଦେଖିବୁ ଦେଖିବୁ।
ଦେଖୁଛନ୍ତି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସିଏ କାହିଁ ମୁଣ୍ଡ ପୁରଉଛି?
ଆରେ
କଣ ମୋ ଭାଇଟା ମୋ ମୁଣ୍ଡ ପୁରିବି, ତୁ କଥାବାର୍ତ୍ତା କରିବୁ?
ଏଠିକି ଆସ, ଯୋଉ 33 ପାଟି ମୋ ପାଖକୁ ଆସ।
ଆଁ, ଖାଲି ଆଇନକୁ ସମ୍ମାନ, ଖାଲି ଆଇନକୁ ସମ୍ମାନ ଦେବା ପାଇଁ ଆମେ
ଆରେ ସେ ଝିଅଟାକୁ ଟିକେ ପଚାରେ।
ଟୁନିଆ,
ଆସୁ।
ହଁ, ମୁଁ ଜାଣିପାରିଲି।
ଟୁନିଆ,
ଘରକୁ ପଳେଇ।
ତମେ କଣ ଚାହୁଁଛ?
ସେ ଯେତେ ପର୍ଯ୍ୟନ୍ତ ସନ୍ଦେହ ଛାଡୁନାହାନ୍ତି ମୁଁ ରହିବିନି ତାଙ୍କ ପାଖରେ, ମୁଁ ଘର ଛାଡ଼ିବି।
ହଁ ମୁଁ ଛାଡ଼ିଦେବି, ତମେ କିନ୍ତୁ ଆଉ ସେମିତି କର ନାହିଁ। ଆଡ଼ୁ ସିଆଡ଼ୁ ଟୋକା ପୁରାଣ ଭଲ ଲାଗୁନି। ମୁଁ ଏଇ ବୟସରେ ଯେଉଁ କାନ୍ଦି କାନ୍ଦି କଷ୍ଟ ପାଉଛି, ତମକୁ ଭଲ ଲାଗୁଛି?
ଆଉ ଯୋଉ ମୁଁ ଯୋଉ କାନ୍ଦୁଛି, ତମେ ଯୋଉ ସବୁବେଳେ ମତେ।
ଟୁନିଆ, ତମେ ଏଠିକି ଆସ। ଟୁନିଆ,
ତମେ ହାତ କାହିଁ ଉଠଉଛ?
ନା ନା, ମୁଁ ଯାଇପାରିବିନି। ଆଉ
ଗୋଡ଼ ଉଠେଇବି ଓଲଟି ଯିବି ଆଜ୍ଞା, ମୋ ଷ୍ଟ୍ରେଙ୍ଗଥ ଅଛି। ଆଉ
ହାତ ଉଠେଇବାକୁ ଷ୍ଟ୍ରେନ୍ଥ ଅଛି?
ଏଟା ବାଡେଇକିରି ତ ରଙ୍ଗ ଛଡ଼େଇଦେବି, ରଙ୍ଗ ଛଡ଼େଇଦେବି, ଚିହ୍ନୁଛୁ ନା କିଏ?
ହାତକୁ ମୋଡ଼ିକି
ଗୋଡ଼ ଉଠେଇବେ ତା ମ୍ୟାଡ଼ାମ ସାମ୍ନାରେ କହୁଛୁ।
କଣ ଚାହୁଁଛ ଏବେ କଣ?
ନା
ନା, ମୁଁ ଟୁନିଆକୁ ଛାଡ଼ି ପାରିବିନି, ତା ବିନା ମୋ ଜୀବନ। ଟୁନିଆ, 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 ତାକୁ କୁହନ୍ତୁ ଟିକେ ମୋ ପାଖକୁ।
ନା,
ଏଇ
ମୁଁ ଖାଲି
ଡିଭୋର୍ସ, ଡିଭୋର୍ସ।
ଟିକେ ତମେ ଟିକେ ଚୁପ୍ ରୁହ, ତମେ ଟିକେ ଚୁପ୍ ରୁହ। ଭାଷା ହେଇନ ତ କେମିତି କଣ କଥାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ ନା?
ଟୁନିଆ, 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 ଟୁନିଆ,
ଏତେ ହିଟ୍ ମୁଡ୍ ହେଲେ ହବ?
ଗଲୁ ମା, ଏ ମା, ଗଲୁ ଗଲୁ, ଦେଖିଆ କ'ଣ ତୋର ଯିବା ଇଚ୍ଛା ସେ ଯା।
ମା ଗଲୁ ତ କଣ ବୁଝେ ସେ କଣ ଶୁଣିଲୁ?
ଟୁନିଆ, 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 ମୁଁ ତମକୁ ଭଲ ପାଏନି?
ଯା ଟୁନିଆ, ଯା। ଆଉ କଣ?
ଭଲ ପାଅ ତ ସନ୍ଦେହ କଣ ପାଇଁ କର?
ଆଉ ତମେ ସେମିତି କର୍ମ କାହିଁ କର?
କଣ କର୍ମ କଲି?
ତମେ ଇଆଡ଼ୁ ସିଆଡ଼ୁ ଯେ ପିଲା ଗୁଡ଼ାଙ୍କୁ ଘରେ ଆଣିକି ଯେଉଁ ପୁରଉଛ, ମତେ ଦେଖୁଛ ଦାଣ୍ଡକୁ ସୁନ୍ଦର ଦେଖାଯାଉନି, ହଜାର ଲୋକ ହଜାର କଥା କହୁ। ଟୁନିଆ,
ତମେ ଯଦି ମତେ ସନ୍ଦେହ ନ କରିବ, ବାଡ଼େଇବନି, ତାହେଲେ ମୁଁ ଯିବି, ନହେଲେ
ତମେ ଯଦି ଆଉ ସେମିତି କରିବନି ତାହେଲେ ମୁଁ ଆଉ ବାଡ଼େଇବିନି। କୁହ, କରିବିନି ସେମିତି?
ଠିକ ଅଛି, ମୁଁ କରିବିନି କିଛି।
ଟିକଟକ୍ କରିବନି, ଉଡ଼ିଆ ଦବ ତ? ଟୋକାଙ୍କ ସାଙ୍ଗରେ ଆଉ ଏଇ ଆସି ସେ ଯୋଉ ଭିଡ଼ିଓ ଫଟୋ ସୁଟ୍ କରୁଛ, ସେମିତି ଆଉ କରିବନି ତ ବାଡ଼ିଆଡ଼େ?
ଟିକେ ଚୁପ୍ ରୁହ।
କୁହ, ତମେ କୁହ। ମୁଁ କଣ ତମ ଭଳିଆ ତମ ଭଳିଆ
ଠିକ ଅଛି। ତମେ ଯଦି ମତେ ସନ୍ଦେହ କରିବନି, ମୁଁ କିଛି କରିବିନି।
ତମ ଗାଲକୁ ଦୁଇ ଦିନ ତମ ଗାଲ ନାଲିଆ ହେଇଯାଇ ମୁଁ ତମକୁ ପିଟିବି, ମୋ ହାତ ଉଠିବ। ତମେ ଅତି ଯେତେବେଳେ କଲିଜାକୁ ଲାଗିବ, ମଣିଷ କଣ କରିବ?
ତମେ ଆଜି ଲେଖିକି ଯିବ ଏଠି, ତାକୁ ହାତ ଉଠେଇବନି।
ସିଏ ଲେଖିବ, ସିଏ
ନହେଲେ ତମକୁ ଡୋମେଷ୍ଟିକ ଭାয়োଲେନ୍ସ କେସରେ ଭିତରକୁ ପୁରେଇବି। ଯଦି ବାହା ହେଇଛ ତମେ ବୁଢା ବୟସର ଗୋଟେ ନାତୁଣୀ ବୟସର ଝିଅକୁ।
ଅଧା ସମୟ ତ ହାତ ପକେଇଲା ବେଳକୁ ଶହ ଶହ ନାଗ ସାପ ଭଳିଆ ହବ। କେତେବେଳେ ମୁଁ କହିବି? ରାତିରେ ଗଲା ବେଳକୁ ତ ଅନ୍ଧାର, ଲାଇଟ୍ ହବ। ଆଉ କେତେବେଳେ ମୁଁ ତାର ଯୋଉ ଚନ୍ଦ୍ରବଦନ ଟିକେ ଆଣିଛି ମୁଁ ଦେଖେଇବି ନା ମୋ ପଞ୍ଚାୟତ ଜାଗା ଟୋକାଙ୍କୁ ଦେଖେଇବା ନାଗି ମୁଁ ଆଣିଛି?
ଏଇଠି ମ୍ୟାଡାମ ଅନେଇଲେ, ମାନେ ମୁଁ କ୍ଷୀର ଗ୍ଲାସ ଟିକେ ନେଇକି ଆସିଲା ବେଳକୁ ସେ ପଡୁ ପଡୁ ବିଛଣାରେ ଘୁଙ୍ଗୁଡ଼ି ମାରୁଛନ୍ତି। କଣ କରିପାରିବି?
ଆରେ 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 ଆରେ, କଥାଟା ଏଠି ଅଛି, ପଘାଟା ଏଠି ଢିଲା ଅଛି ଆଉ।
ଦେଖ ମାଉସୀ।
କଣ ମ୍ୟାଡାମ, ସେ ଗୋଟେ 22 ବର୍ଷର ଝିଅଟା, ମୋ ବାପା ତାଠୁ ସାନ, ଆପଣ ତାକୁ ମାଉସୀ କେମିତି ଡାକି ଦଉଛନ୍ତି?
ଆଲା, ଆକୁ ମଉସା ଡାକୁଛି, ତାକୁ ମାଉସୀ ଡାକିବି ନା କଣ ଆଈ ଡାକିବି?
ଆଉ କଣ, ତୋର ତ ଏତେ କଥା ଜାଣିବାର ଥିଲା, ପୁଣି ବାହାଘର କରୁଥିଲୁ କଣ ପାଇଁ?
ଓ ହଁ, ମୋ କହିବା କଥା ବା ମୋ ବାପା ତାଠୁ
ଏ ତମେ ଆଉ
ବାହାର, ବାହାର। ତୁ କିଛି କହନା।
ହେଲେ ବାହା କରିଛ ତ ବୁଢା ସାଙ୍ଗରେ, ବାଧ୍ୟ ସେ ରହିବା ପାଇଁ ସେଠି। ସେ ଝିଅ କଣ ଜାଣିନଥିଲା ବାହା ହେଇଥିଲା?
ତୁ ଟୁନିଆ କହ।
କିଛି କିଏ କିଛି କହିବା ଦରକାର ନାହିଁ। ତମେ ତାଙ୍କ ସହିତ ସେ ଯାହା କହିବେ ମାନିକି ଚଳିବ। ଆଉ ତମକୁ ୱାର୍ଣ୍ଣିଂ ଦଉଛି, ଫର୍ଦର ତାଙ୍କ ଉପରେ ହାତ ଉଠେଇକି କିଛି ଟର୍ଚର କରିବନି ତାଙ୍କୁ, ନହେଲେ ଡୋମେଷ୍ଟିକ ଭାয়োଲେନ୍ସ କେସରେ ଭିତରକୁ ପୁରେଇବି, ପୁରା ଭଲ କି ଶିଖିବ, 7 ବର୍ଷ ବାହାରକୁ ବାହାରି ପାରିବନି।
ମୋ ସୁନା ସିଏ, ମୋ ଧନ ସିଏ।
ହେଲା? ଧନ?
ମୋ ମହମବତୀ, ମୋ ଲଣ୍ଠନ ସୂତା, ମୋ ଲବଙ୍ଗଲତା। ମୁଁ ତ ତାକୁ ବାଡ଼େଇଲେ ମୁଁ ବହୁତ ଭଲ ପାଏ।
ନା, ଭଲ ପାଇବା ଯୋଉମାନେ ବାଡ଼ାନ୍ତିନି।
ତମେ ଆଉ ସେମିତି କରିବନି ଦୁନିଆ, ହେଲା? ଥାନା କୋର୍ଟ କଚେରୀକି ଆସିବାଟା କଣ ଭଲ ଲାଗୁଛି? ମୁଁ କଣ ତମକୁ ବାଡ଼େଇକି ଭଲ ଲାଗିବ? ଲୋକ ଜାଣିଲେ କଣ କହିବେ? ହେଲା, ହଉ ହଉ ମ୍ୟାଡ଼ାମ।
କିନ୍ତୁ ମ୍ୟାଡ଼ାମ, ମୋର ଗୋଟେ କଥା, ଆମ ଦି ଜଣଙ୍କର ଆମର ବୁଢ଼ା ବୁଢ଼ୀ ଆମ ସଲା ସୁତୁରା ହେଇକି ରହିବ, ଆମ ପିଟା ମରା ସୁଖ ଦୁଃଖ ଆମର ଘର ସଂସାର ଆଜ୍ଞା, ଘର କରିଥିଲେ ପଥର ପଡ଼ିଲେ ସହି। କିନ୍ତୁ ଆକୁ କୁହନ୍ତୁ, ଏ ଟୁକୁନା ଯୋଉ ଗୁଣ୍ଡା ଗର୍ଦି ଦେଖଉଛି, 50 ଟଙ୍କାକୁ ଆଣିକି ମତେ କରି ମୁଁ ରାତିରେ ଯାଉଥିବି କୋଉଠି ପଥରଟେ ପକେଇଦବ, ରାସ୍ତାରେ ମତେ ବାଡ଼ିଟେ ଦବ, ତାପରେ ତାରି ଭଉଣୀ ବିଧବା ହବ।
ଏଇ
ଇଏ ଶଳାଟି ଭାବୁଥିବ ମୁଁ ମରିଗଲେ ସମ୍ପତ୍ତି ପାଇବି ସିଏ, କାରଣ ତା ବ୍ୟତୀତ ମୋର ଆଉ କେହି ନାହାନ୍ତି।
ହଁ, ଠିକ ଅଛି। ତମେ ତାଙ୍କ ସ୍ୱାମୀ ସ୍ତ୍ରୀ ଲାଇଫରେ ଏଥିରେ ପଶନି। ହେଲା?
କିଛି କିଛି ନାହିଁ ମ୍ୟାଡାମ, ସିଏ ଟୁନିଆ ମୋ ହାତରେ ରାକ୍ଷୀ ବାନ୍ଧିଛି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଭାଇ ତତେ ମୋର ରହିଲା ରାଣ ଛାଡ଼ିଦେବି, ଚାହେ ଟୁକୁନା ଥାଉ କି ଚାଲି ଯାଉ, ମୋ ହାତରେ ସିଏ ରାକ୍ଷୀ ବାନ୍ଧିଛି, ମୁଁ ମରିଗଲେ କଣ ହେଲା, ମୋ ଖଣ୍ଡିଆ ହାତ ନୁହଁ, ବେଳ ପାଇଲେ ମୋ ଖଣ୍ଡିଆ ଜୋତା ବି ଯାଇକି ତାକୁ ମାରିବ।
ଏ ବେଶୀ ଗୁଣ୍ଡା
ଟୁକୁନା, ମୁଁ ତ ଭିଣେଇ ନା।
ମୋ ନା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।